ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ପିଲେ, କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତ କ୍ଲାସିକାଲ ଡାଇନାମିକ୍ସର ଆଉ ଗୋଟେ ଏକ୍ସାଇଟିଂ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ଆମେ ଦେଖିବା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତୁମର ଏକ୍ଜାମରେ ବହୁତ ଥର ପଡ଼େ। That is your କ'ଣ ପିଲେ, କ'ଣ ରହିଲା? ଆଟୁଡ୍ସ ମେସିନ୍। କ'ଣ ରହିଲା ପିଲେ? ଆଟୁଡ୍ସ ମେସିନ୍ ହେଲା। ତ ଏଇଟା କାହା ଅଣ୍ଡରରେ ଆସୁଛି ପିଲେ? ତୁମର application of Lagrange equation of motion. ତ ଆପ୍ଲିକେସନ୍ ଅଫ୍ ଲେଗ୍ରେଞ୍ଜ ଇକ୍ୱେସନ୍ ମୋସନରେ simple harmonic motion, compound harmonic motion, Atwood's machine, ବୁଝିପାରିଲ? କ'ଣ ରହିଲା ତାପରେ? ଫଲ୍ ଅଫ୍ ଗ୍ରାଭିଟି ହେଲା, ଫ୍ରି ଫଲ୍ ଅଫ୍ ଗ୍ରାଭିଟି। ତ ସବୁ ଜିନିଷ କାହା ଅଣ୍ଡରରେ ଆସୁଛି? ତୁମର application of Lagrange equation of motion ଅଣ୍ଡରରେ ଆସୁଛି ହେଲା। ତ ତା ଭିତରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ୟାକୁ ଧ୍ୟାନ ସେ ଦେଖ, ବହୁତ ଇଜି ଡେରିଭେସନ୍ ଅଛି, ତୁମେ ଆରାମସେ ବୁଝିଯିବ ହେଲା। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲ ପିଲେ? ଆଉ ଯେଉଁ ପିଲାମାନେ ଦେଖ ପିଲେ, ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ଗ୍ରୁପ୍ରେ ଫଟାଫଟ ଜଏନ୍ ହେଇଯାଅ, କାହିଁକି ସବୁ ଜିନିଷ ତୁମ ଗ୍ରୁପ୍ରେ ପ୍ରୋଭାଇଡ଼ କରାହେଉଛି ହେଲା। ତ ଓନ୍ଲି କେତେ ପିଲେ? 300 ରୁପିଜ୍। ଇଚ୍ ପେପରକୁ ଓନ୍ଲି କେତେ ନିଆହେଉଛି ପିଲେ? 300 ରୁପିଜ୍ ନିଆହେଉଛି। ତ ଟୋଟାଲ୍ ଚାରିଟା ପେପରକୁ ତୁମର 1200 ରୁପିଜ୍ରେ ପୁରା ସେମିଷ୍ଟାର ପଢ଼ା ହେଉଛି, ବୁଝିପାରିଲ? ପୁରା ଫୁଲ୍ କୋର୍ସ ପୁରା ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886, ବୁଝିପାରିଲ ପିଲେ? ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଡିଟେଲ୍ସରେ ଏଭ୍ରି ପେପର ସବୁ ତୁମ ନୋଟ୍ସ ମିଳିଯିବ, ସିଲେକ୍ସନ୍ କୋଶ୍ଚିନ୍ ମିଳିଯିବ, ଏଭ୍ରିଥିଙ୍ଗ ତୁମକୁ ଗ୍ରୁପ୍ରେ ପ୍ରୋଭାଇଡ଼ ହେଇଯିବ, ବୁଝିପାରିଲ ପିଲେ? ଆଉ ଯଦି ତୁମେ ଫୁଲ୍ ଲେନ୍ଥ ଭିଡ଼ିଓ ଦେଖିବାକୁ ଚାହୁଁଛ, କାହିଁକି ଯେଉଁ ୟୁଟ୍ୟୁବ୍ରେ ଅପଲୋଡ଼ ହେଉଛି, ଯେଉଁ ପବ୍ଲିକ୍ ମୋଡ଼ରେ ରହୁଛି, ସେଇଟା କ'ଣ ହେଉଛି? ତୁମର ପୁରା ହାଫ୍ ଭିଡ଼ିଓ ରହୁଛି, ଫୁଲ୍ ଭିଡ଼ିଓଟା ତୁମର ଗ୍ରୁପ୍ରେ ଅପଲୋଡ଼ ହେଉଛି, ବୁଝିପାରିଲ? ତ ଫଟାଫଟ ଏଇ ଗ୍ରୁପ୍ରେ ନମ୍ବରରେ କଣ୍ଟାକ୍ଟ କରି ଗ୍ରୁପ୍ରେ ଜଏନ୍ ହେଇଯାଅ ହେଲା। ତ ଚାଲ ପିଲେ, ଷ୍ଟାର୍ଟ କରିବା। ତ କ'ଣ କହିଛି ଦେଖ ହେଲା। ତ ଆଟୁଡ୍ ମେସିନ୍ କାହାକୁ କୁହାଯାଏ ହେଲା। ତ କ'ଣ କହିଛି? Atwood's machine consist of a two masses. ତ ଦେଖିପାରୁଥିବ, ମାସ୍ ୱାନ୍, ମାସ୍ ଟୁ, ଦୁଇଟା ମାସ୍ ଅଛି, ମାସ୍ ୱାନ୍, ମାସ୍ ଟୁ ହେଲା। Mass one and mass two suspended by a light inextensible massless କ'ଣ ଷ୍ଟ୍ରିଙ୍ଗ ହେଲା। କ'ଣ କହିଛି ପିଲେ? ସସ୍ପେଣ୍ଡେଡ୍ ବାଏ, ତାକୁ କେଉଁଠି ଝୁଲା ହେଇଛି? ଗୋଟେ ପୁଲିରେ। ଏଇଟା ଗୋଟେ କ'ଣ ପିଲେ? ତୁମର ପୁଲି ହେଲା। ପୁଲି ମତଲବ କେଉଁଠି ଜାଣିଛ ତ? ଯେଉଁ କୂଅରେ ପାଣି କାଢ଼ିଲା ବେଳେ ଯେଉଁ ଗୋଟେ ପୁଲି ଟାଇପ୍ର ୟୁଜ୍ କରାଯାଏ, ଯେଉଁଥିରେ କ'ଣ ଟାଣି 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 କ'ଣ ବାଲ୍ଟିକୁ ଉଠାଯାଏ ହେଲା। ତ ସେଇଟାକୁ ଆମେ ପୁଲି କହିଥାଉ ହେଲା। ତ ସେ କ'ଣ କହୁଛି? ଦୁଇଟା ମାସ୍ ଅଛି, ଏମ୍ ୱାନ୍ ଗୋଟେ ମାସ୍, ଏମ୍ ଟୁ ଗୋଟେ ମାସ୍ ହେଲା। M1 and M2 suspended by a light inextensible, ଯେଉଁଟା କ'ଣ ଏତେ ଏକ୍ସଟେନ୍ସ ହେବନି, ମତଲବ ଷ୍ଟ୍ରେଚ୍ ହେବନି। ଯେଉଁ ଆମେ କ'ଣ ଷ୍ଟ୍ରିଙ୍ଗଟା ନେଇଛୁ, ସୂତାଟା ଯେଉଁଟା ନେଇଛୁ, ସେଇଟା ଏତେ ଷ୍ଟ୍ରେଚ୍ ହେବନି, ବୁଝିପାରିଲ? ନର୍ମାଲ ବିନା ଷ୍ଟ୍ରେଚ୍ ବାଲା ସୂତାଟାକୁ ନେଇଛୁ ଆମେ ହେଲା। Inextensible string that passes over a smooth pulley ହେଲା। ତ passes over a smooth pulley. ତ ପୁଲିରୁ ଏପଟେ ସେପଟେ ଯାଇଛି, ଦୁଇଟା ମାସ୍ ଲଟକା ହେଇଛି ଆଉ ଏପଟୁ ନେଇକି ସେପଟେ ଗୋଟେ ମାସ୍ ଲଗା ହେଇଛି ହେଲା। Assume it is massless. ଆଉ ଏଟାକୁ କନସିଡର କରୁଛୁ ଏ ପୁଲିର ମାସ୍ କ'ଣ? ମାସଲେସ୍, ତାର କିଛି ମାସ୍ ନାହିଁ, ଠିକ୍ ଅଛି। The following figure shows Atwood's machine in which the massless inextensible string passes over a frictionless pulley having two equal masses m1 and m2 ହେଲା। ତ କେମିତି ଅଛି? ଦୁଇଟା ମାସ୍ ନିଆହେଇଛି, ତାକୁ ଗୋଟେ ରସିରେ ବାନ୍ଧା ହେଇକି ଆଉ ଗୋଟେ କ'ଣ ରସିରେ ବାନ୍ଧିକି ଏପଟକୁ ନିଆହେଇଛି। ତ ଏପଟେ ଗୋଟେ ମାସ୍ ରହିଲା, ଏପଟେ ଗୋଟେ ମାସ୍ ରହିଲା, ବୁଝିପାରିଲ? ଦୁଇଟା ବଡ଼ିକୁ ଏପଟେ ଏପଟେ ଲଟକା ହେଇଛି ହେଲା, ବୁଝିପାରୁଛ ପିଲେ? ଏପଟେ ଗୋଟେ ମାସ୍, ଏପଟେ ଗୋଟେ ମାସ୍, ଆଉ ଦୁଇ ଜଣଙ୍କର ମାସ୍ କ'ଣ ସେମ୍ ହେଲା। ଆଉ ଟୋଟାଲ୍ ଯେଉଁ ଦେଖୁଛ, ଏଇ ଯେଉଁ ରସିଟା ଲାଗିଛି, ତାର ଲେନ୍ଥ କେତେ? ଏଲ୍। ତାର ଲେନ୍ଥ କେତେ ପିଲେ? ଏଲ୍। ତାର ଲେନ୍ଥ କେତେ? ଏଲ୍ ହେଲା। ଚାଲ ଆଗକୁ ବଢ଼। ଦ ଏଲ୍ କ'ଣ? Let L be the length of the string ହେଲା। ତ ଏଲ୍ ଟୋଟାଲ୍ ଯେଉଁ ଲେନ୍ଥର କ'ଣ ଅଛି, ଯେଉଁ ସୂତାଟା ଲାଗିଛି, ତା ଲେନ୍ଥ କେତେ, ତା ଲମ୍ବା କେତେ ପିଲେ? ଏଲ୍ ହେଲା। The kinetic energy of the mass. ତ ଦୁଇଟା ବଡି ଅଛି, ତ ୟାର କାଇନେଟିକ୍ ଏନର୍ଜି ଅଲଗା ହେବ, ୟାର କାଇନେଟିକ୍ ଏନର୍ଜି ଅଲଗା ହେବ ହେଲା। ତ kinetic energy the mass m1, ତ ଏମ୍ ୱାନ୍ର ମାସ୍ କେତେ ହେବ ପିଲେ? ତୁମର କାଇନେଟିକ୍ ଏନର୍ଜି କେତେ ହେବ? 1/2 m1 x dot square. କେତେ? 1/2 m1 x dot square ହେଲା। Similarly, so the kinetic energy of the mass m2 କେତେ ହେବ? 1/2 m2. ଦେଖ, ଏଇଟା ମାସ୍ କ'ଣ ଥିଲା କେଉଁଠି? ବଡି ୱାନ୍ର। ବଡି ୱାନ୍ର ମାସ୍ କେତେ? ଏମ୍ ୱାନ୍, ତ ଏକ୍ସ ଡଟ୍ ସ୍କୋୟାର ହେଲା। ଏଇଟା ବଡି ଟୁ, ତ ବଡି ଟୁର 1/2 m2। ତ ଦେଖ, ଏଇଟା ଏକ୍ସ ଡଟ୍ ସ୍କୋୟାର, ତାକୁ ଆମେ କ'ଣ ନେଇଛୁ? 1/2 m2 x dot square. କେତେ ପିଲେ? 1/2 m2 x dot square. Clear? କିଛି ଅସୁବିଧା ନାହିଁ। 1/2 m2 x dot square ହେଲା। ତ ଦେଖ ପିଲେ, ୟାର କ'ଣ ନେଇଛୁ ପିଲେ? ୟାର ଲେନ୍ଥ ଯଦି ତୁମେ କ'ଣ କହୁଛ? ଏକ୍ସ କହୁଛ। କାହିଁକି ଟୋଟାଲ ଲେନ୍ଥ କେତେ ପିଲେ? ଟୋଟାଲ ଲେନ୍ଥକୁ ଆମେ ଏଲ୍ ବୋଲି କହିଛୁ। ଟୋଟାଲ ଲେନ୍ଥକୁ କ'ଣ କହିଛୁ? ଏଲ୍ ବୋଲି କହିଛୁ। ୟାର ଲେନ୍ଥଟାକୁ ଆମେ କ'ଣ ନେଇଛୁ ହେଲା? ଏମ୍ ୱାନ୍ର ଲେନ୍ଥ ଆମେ ନେଇଛୁ କେତେ ପିଲେ? ଏକ୍ସ ନେଇଛୁ ହେଲା। ତାହେଲେ ଏଇ ଯେଉଁ ବଞ୍ଚିଗଲା, ସେଇଟା କେତେ ହେବ? ଏଲ୍ ମାଇନସ୍ ଏକ୍ସ ହେବ ହେଲା। ତ ସେଇଟା ଲେଖା ହେଇଛି 1/2 m2 d by dt m କ'ଣ ଏଲ୍ ମାଇନସ୍ ଏକ୍ସର ସ୍କୋୟାର। କେତେ? ଏଲ୍ ମାଇନସ୍ ଏକ୍ସର ସ୍କୋୟାର। କାହିଁକି ଏଲ୍ ମାଇନସ୍ ଏକ୍ସଟା କ'ଣ ଆକ୍ଚୁଆଲି କ'ଣ? ଯଦି ଏକ୍ସ ଆମେ ରିପ୍ରେଜେଣ୍ଟ କରୁଛୁ, ଏକ୍ସଟା କ'ଣ ତୁମର ଡିସପ୍ଲେସମେଣ୍ଟ, ବୁଝିପାରିଲ ପିଲେ? ଏକ୍ସଟା କ'ଣ ତୁମର ଡିସପ୍ଲେସମେଣ୍ଟଟା ହେଲା। ଏକ୍ସ ଡଟ୍ ମତଲବ କ'ଣ? ଏକ୍ସ ଡଟ୍ ମତଲବ ତାର ଭେଲୋସିଟିଟା ହେଲା। ତାହେଲେ ଆମେ ଏମ୍ ୱାନ୍ର କ'ଣ ନେଲୁ କାଇନେଟିକ୍ ଏନର୍ଜିକୁ? 1/2 m1 x dot square.
ଆଉ ୟାର m2 x dot square। Clear? ଚାଲ, ତ ଟୋଟାଲ କାଇନେଟିକ୍ ଏନର୍ଜି କେତେ ହେବ? ଟୋଟାଲ କାଇନେଟିକ୍ ଏନର୍ଜି କେତେ ପିଲେ? T is equal to 1 by 2 m1 x dot square m2 x dot square। ବୁଝିପାରିଲ? ତ ଦୁଇଟାର କ'ଣ ରହିଲା? କମ୍ବାଇନ୍ କରିଦେଲୁ, ହେଲା। ଏବେ ଦୁଇଟା ଭିତରେ କ'ଣ କମନ୍ ଯାଉଛି? କ'ଣ କମନ୍ ଯାଉଛି ଦେଖ ପିଲେ, ତୁମର 1/2 ମୁଁ କମନ୍ ନେଇଗଲି, ହେଲା। ତ ଦେଖ, ଏଇଟା ଏକ୍ସ ଡଟ୍ ସ୍କୋୟାର, ଇଏ ବି ତୁମର ଏକ୍ସ ଡଟ୍ ସ୍କୋୟାର, ହେଲା। ତ 1 by 2 m1 plus m2 x dot square, ଇଏ ହେଲା ତୁମର କାଇନେଟିକ୍ ଏନର୍ଜି। କେତେ ପିଲେ? ତୁମର total kinetic energy of the two body, ହେଲା। ତ ଦୁଇଟା ବଡ଼ିର ଡିଫରେଣ୍ଟ କ'ଣ ରହିଲା? ଟୋଟାଲ କାଇନେଟିକ୍ ଏନର୍ଜି, ହେଲା। ନେକ୍ସଟ, ଏବେ ଦୁଇଟା ବଡ଼ିର କ'ଣ ହେବ? ତୁମର ଅଲଗା ଅଲଗା ପୋଟେନ୍ସିଆଲ ଏନର୍ଜି ବି ଅଲଗା ଅଲଗା ହେବ। କାହିଁକି? ଏଟା M1 body, ତାର ମାସ୍ M1, ତାର ମାସ୍ M2, ତ ଦୁଇ ଜଣଙ୍କର।